ते शुभं करोतु कल्याणम् आरोग्यं सुखसम्पदाः देशबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीपाय ब्रह्मज्योति नमोऽस्तु ते। ब्रह्मज्योति।
ଆମ ପାଖରେ ମଞ୍ଚାସୀନ ଅଛନ୍ତି। ଗତକାଲି ଆମେ ଏଇ କ୍ରୀଡ଼ା ଉଦ୍ଘାଟନୀ ଆରମ୍ଭ କରିଥିଲୁ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆମର ଯେଉଁ DSO Tusharkanta Mishra, ସେ ଦୀପ ପ୍ରଜ୍ୱଳନ କରି ଭାଇମାନଙ୍କର ଖେଳରେ କାଲିକା ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଥିଲା। ଆଜି ଖେଳର ଦ୍ୱିତୀୟ ଦିନରେ ଭଉଣୀମାନଙ୍କର ଖେଳ ରହିଛି। ଆଜିକାର ଏଇ ଦ୍ୱିତୀୟ ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଏଇ ଦ୍ୱିତୀୟ ଦିନର ବନ୍ଦନା କାଳାଂଶରେ ଯେଉଁ ମହାନୁଭବଙ୍କର କରକମଳରେ ମା ବାଗ୍ଦେବୀଙ୍କ ପାଖରେ ଦୀପ ପ୍ରଜ୍ୱଳିତ ହେଇ ଆମେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ, ତାଙ୍କର ପରିଚୟ ପ୍ରଦାନ ନିମନ୍ତେ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସମ୍ମାନନୀୟ ପ୍ରଦୀପ ଭାଇଙ୍କୁ ଅନୁରୋଧ କରିବି।
ପରମ ପବିତ୍ର ଓଙ୍କାର ମା ବାଗ୍ଦେବୀ, ଭାରତ ମାତା, ଡକ୍ଟର ଜି ଗୁରୁଜୀ ଓ ମଞ୍ଚାସୀନ ଅତିଥିବୃନ୍ଦ, ଗୁରୁଜୀ ଗୁରୁମା, ଶିଶୁ ଭାଇ ଭଉଣୀ ତଥା ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ 32ତମ କ୍ରୀଡ଼ାର ଦ୍ୱିତୀୟ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ମହାନୁଭବ, ଯେଉଁ ଅତିଥିବୃନ୍ଦ ଆମ ଗହଣରେ ରହି ଆମ ସମସ୍ତଙ୍କର ଶୁଭମନ ଆସିଲେ, ମୁଁ ତାଙ୍କର ପରିଚୟ ରଖୁଛି। ମା ବାଗ୍ଦେବୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଯେ କାର୍ଯ୍ୟକ୍ରମକୁ ଆଗେଇ ନେଲେ, ସେ ହେଉଛନ୍ତି ମାନନୀୟା ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା ମହୋଦୟା, ଆମ ପରିଚାଳନା ସମିତିର ସଦସ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି। ତତ୍ସଙ୍ଗେ ଆମ ଯେଉଁ ମାତୃଭାରତୀ ଅଛି, ମାତୃଭାରତୀର ସଭାପତି ଦାୟିତ୍ୱ ମଧ୍ୟ ସେ ନିର୍ବାହ କରୁଛନ୍ତି। ବିଭିନ୍ନ ସମୟରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁଥିରେ ସେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ତାଙ୍କ ବାଁ ପାର୍ଶ୍ୱରେ ଅଛନ୍ତି ଆମ ପରିଚାଳନା ସମିତିର ସଦସ୍ୟା ମାନନୀୟା ଶ୍ରୀମତୀ ନନ୍ଦିନୀ ପ୍ରଧାନ ମହୋଦୟା, ଆମ ପରିଚାଳନା ସମିତିର ସଦସ୍ୟା ତଥା ବ୍ୟକ୍ତିଗତ ଭାବରେ ଆମ ଯେଉଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଅଛି, ସେଇଥିରେ ସିଏ ଶିକ୍ଷକତା କରୁଛନ୍ତି। ସେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମକୁ ପ୍ରତ୍ୟକ୍ଷ ଭାବରେ ସହଯୋଗ କରି ଆସୁଛନ୍ତି। ଆଜି ଏହି ଦ୍ୱିତୀୟ ଦିନରେ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ତଥା ସମସ୍ତେ ସକ୍ରିୟ ଭାବରେ ଉତ୍ସାହପୂର୍ବକ, ଖୁସିରେ, ଆନନ୍ଦରେ ଏବଂ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟ, କ୍ରୀଡ଼ା କାର୍ଯ୍ୟକୁ ଆମେ ସମାପନ କରିବା। ତେଣୁ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ପରିଚୟ କାର୍ଯ୍ୟକ୍ରମକୁ ଏଠି ବିରାମ ଦେଉଛି। ଭାରତ ମାତା କି ଜୟ।
ଆମ ବିଦ୍ୟାଳୟ।
ସେମାନଙ୍କୁ ପୁରସ୍କୃତ କରିବେ, ସହଯୋଗ କରିବେ ତନୁଜା ଗୁରୁମା।
ଏବଂ ରଞ୍ଜିତା ଗୁରୁମା। ପିଲା, ଆମେ ତାଲି ଟିକେ ଦମା, ତାଲି ଦେଲେ ଭଲ। ସକାଳ ସକାଳ ବାଜୁ ନ। ଇଏ ଭାଇ ନା ବାଜଲା, ଜୋରରେ ବାଜୁ ନବ, ଆଉ ଟିକେ ଜୋରରେ। ହଁ, ବାଜିଛେ ନା, ଠିକ ଠିକ, ବଢିଆ।
ଇନକେ ଦେଖିବେ ଆପଣ।
ଷ୍ଟାର୍ଟ ହେଇଗଲା। ଜିରା ନଦୀ ପଟରୁ ଦୌଡ଼ିବା ଆରମ୍ଭ କଲେ। ଦେଖିବା, ସିଧା ପହଞ୍ଚିଲେ। ଚାଲିଛନ୍ତି ମିତିପ୍ରଭା ଭଉଣୀ, ପ୍ରଥମେ ଦୌଡୁଛନ୍ତି ମିତିପ୍ରଭା ଭଉଣୀ, ତାପରେ ହଉ ଚାଲୁ। ସମାନ 3000 ମାନେ 1500।
ଟ୍ରାକ୍ ଚେଞ୍ଜ କର ଥରେ।
ପଡୁ ଖାଲି ନା ଧରିଲେ ପାଖେ।
ଚଲାଅ, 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 ଚଲାଅ।
ଦୌଡ଼ିବା, ଦୌଡ଼ିବା। ଆହୁରି 7 ରାଉଣ୍ଡ ଅଛି। ଶୀଘ୍ର।
ଆଉ ଅଛି, ଆଉ ଥରେ ଅଛି।
ଦେଖ, ଇଏ ହେଲା, ଜଲଦି ଆ, ଇଆଡ଼େ, ଇଆଡ଼େ।
ଚାଲ, ସ୍ପିଡ ଦୌଡ଼, କାଇଁ ଯାଉଛ?
ଠିକ ଅଛି, ଇଆଡ଼େ ସରେ।
ହଁ, ତ ଅଲଗା ଆଡ଼େ ପଳଉଛ, ଇଆଡ଼େ ସିଧା କେଡ଼େ ସୁନ୍ଦର ଏତେ କି।
ତୃତୀୟ ସ୍ଥାନ ପ୍ରୀତିସ୍ମିତା ପ୍ରଧାନ। ଏମାନେ 400 ମିଟର ଦୌଡ଼ରେ ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ସ୍ଥାନ ଅଧିକାର କରିଛନ୍। ଏବେ ପ୍ରଥମ ସ୍ଥାନ ଗୋଲ୍ଡ ମେଡାଲ ପାଉଛନ୍ ଜ୍ୟୋତିର୍ମୟୀ ଭଉଣୀ ମାନନୀୟ ପଣ୍ଡାଙ୍କ ହାତରୁ। ଏବେ ଦ୍ୱିତୀୟ ସ୍ଥାନ ଆସ୍ଥା ପ୍ରଜ୍ଞା ପ୍ରଧାନ ମାନନୀୟ ମିଶ୍ର ଆଜ୍ଞାଙ୍କ ହାତରୁ। ତୃତୀୟ ସ୍ଥାନ ଅଛି ନାହିଁ, ଆମର ପ୍ରୀତିସିକ୍ତା ପ୍ରଧାନ ତୃତୀୟ ସ୍ଥାନ। ସମସ୍ତ ଭଉଣୀ। ଶ୍ରିୟା ପ୍ରଧାନ ଦ୍ୱିତୀୟ ସ୍ଥାନ କଶିଶ।
ଏବେ 200 ମିଟର ହିଟ୍ସ ହେବ, ବାଲ ଶିଶୁ ବର୍ଗର ଫାଇନାଲ ହେବ ଏଇଟା। ଯୋଉ ହିଟ୍ସ ହେଇଥିଲା ତାର ଫାଇନାଲ ହେବ। ରିପଲ ଭୋଇ ହାତ ଟେକିବେ, ରିପଲ ଭୋଇ ହାତ ଟେକିବେ।
ହରି ଓମ୍।
ଜ୍ୟୋତ୍ସ୍ନାରାଣୀ ସାହୁ, ହିମାଦ୍ରି ତନୟା ପଟେଲ, ମୌସୁମୀ ଦାସ, ଆଲିସା ସାହୁ, ଜସ୍ମିନ ସାହୁ।
ପ୍ରସ୍ତୁତ କରିବା ଲାଗି ମୁଇଁ ସୁମିତ ଭାଇଙ୍କୁ ଅନୁରୋଧ କରୁଛେ। ନୁପୁର ଠାକୁର ପ୍ରଥମ ସ୍ଥାନ, ଏବେ ଗୋଲ୍ଡ ମେଡାଲ ନୁପୁର ଠାକୁର। ଦ୍ୱିତୀୟ ସ୍ଥାନ ସୌମ୍ୟାରାଣୀ ମଲ୍ଲିକ। ହଁ, ଜୋରରେ ଜୋରରେ, ଟିକେ ଜୋରରେ, ହଁ।
ଗଜରାଜ ଭାଇ।
ଆଜ୍ଞା।
ଏବେ 100 ମିଟର କିଶୋରର ହେବ, ଯେଉଁମାନଙ୍କର ନାଁ ଟିକେ ଅଛି।
ତୃତୀୟ ସ୍ଥାନ ଜ୍ୟୋତିର୍ମୟୀ ବାରିକ।
100 ମିଟର କିଶୋର ଚିନ୍ମୟ।
କେତେ ଆଇଛି, କେତେ ମିଟର ଲାଷ୍ଟ?
ଚାଲ ଚାଲ, ଦୌଡ଼ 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 ଦୌଡ଼।
ଏବେ ପ୍ରଥମ ସ୍ଥାନ
ତାଲି ଦେବା, ଜୋରରେ ଦୌଡୁଛନ୍ତି ଭଉଣୀମାନେ, ତାଲି ଦେବା।
ପ୍ରଥମ ସ୍ଥାନ ସ୍ମୃତିରେଖା ଭଉଣୀ, ପ୍ରଥମ ସ୍ଥାନ ସ୍ମୃତିରେଖା ଭଉଣୀ ଗୋଲ୍ଡ ମେଡାଲ। ଦ୍ୱିତୀୟ ସ୍ଥାନ ହିମାଦ୍ରି ତନୟା ପଟେଲ, ଦ୍ୱିତୀୟ ସ୍ଥାନ ଯିଏକି ସିଲଭର ମେଡାଲ ଏବଂ ତୃତୀୟ ସ୍ଥାନ ସଞ୍ଚିତା ବେଶୀ ବ୍ରୋଞ୍ଜ ମେଡାଲ। ସମସ୍ତଙ୍କୁ ପ୍ରସ୍ତୁତ କରୁଛନ୍ତି ମଙ୍ଗଳୁ ଭାଇ ସାର୍ ଆଜ୍ଞା। ଏବେ ଏখানে ଛିଡ଼ା ହେଇଦଉନ୍, ଫଟୋ ଫଟୋ। ନିମେ ଭାଇ ତାଙ୍କୁ ପ୍ରସ୍ତୁତ କରିବେ। ନିମେ ଭାଇ ଏବେ ନିବେଦା ଭଉଣୀମାନଙ୍କୁ ଗୋଲ୍ଡ ମେଡାଲ ଦେଉଛନ୍ତି। ଗୋଲ୍ଡ ମେଡାଲ ଦ୍ୱିତୀୟ ସ୍ଥାନ ଖୁସି ସ୍ୱାଇଁ, ସିଲଭର ମେଡାଲ ପାଇଲେ। ତୃତୀୟ ସ୍ଥାନ ଲିଜା ଶତପଥି, ତୃତୀୟ ସ୍ଥାନ ଲିଜା ଶତପଥି।
ତାଲି ଦେବା, ତାଲି ଦେବା।
ନିମେ ଭାଇ ପ୍ରସ୍ତୁତ କରୁଛନ୍ତି। ନିମେ ଭାଇକୁ ଅନୁରୋଧ କରିବି, ସେ ଫଟୋଗ୍ରାଫି ପାଇଁ ପ୍ରସ୍ତୁତ ହେଇଯିବେ।
ବଢ଼ିଆ ବଢ଼ିଆ। ବଢ଼ିଆ ବହୁତ।
ହଁ, ବଢ଼ିଆ। ଅବନ୍ତିକା ପଣ୍ଡା ସିଲଭର ମେଡାଲ ଏବଂ ସାଇନା ଭୋଇ।
ଭାଇ।
ଯେଉଁମାନଙ୍କର ଖେଳ ଚାଲି ନାହିଁ, ସେମାନେ ଜଳପାନ କରିନେବେ। 10:30ରେ ପୁଣି ଖେଳ ଆରମ୍ଭ ହବ।
କରୁଣା ଭାଇ ଗୋଲ୍ଡ ମେଡାଲ ପାଉଛନ୍ ଏବେ Niharika Shah. Next silver medal Ruchismita Sahu. Next bronze medal Simran Das, Shivani Das. Das Das. ଆଉ ଆସନ୍ତୁ, ଫଟୋଗ୍ରାଫି ପାଇଁ ରେଡ଼ି ହେଇଯିବା ସମସ୍ତେ, ହେଲା।
ଜଳପାନ କରିନେବେ।
ହଁ, ହ୍ୱାଇଟ୍ ସିଗ୍ନାଲ, ଗ୍ରୀନ୍ ନୁହେଁ।
ଷ୍ଟାର୍ଟ ହେଇଗଲା। ଏବେ ହିମାଳୟ ପାହାଡ଼ ଡେଇଁଦେବେ। ଏ ବାପରେ, ବଢିଆ। ଏ ପପଙ୍ଗା ପାହାଡ଼, ତାପରେ ବାରହ ପାହାଡ଼, ଠିକ ପଡ଼ିଗଲେ। ଦେଓମାଳି, ପଶ୍ଚିମ ଘାଟ ସିଧା ପଡ଼ିଗଲେ। ପ୍ରଶାନ୍ତ ମହାସାଗର ପଡ଼ିଗଲେ। ଦୌଡ଼ି ଦୌଡ଼ି ଯିମା।
ଚାଲ ଆଗେ ଆଗେ।
ପ୍ରିୟାନି ଚାଲ, ଏଟା ଗାଁ ଦେଖବାର କଥା।
ମାରୁଥନ, ମାରୁଥନ, ଦେବାର ତକ୍ ମାରୁଥନ। ଲାଷ୍ଟ ପୁରସ୍କାର ଆଜ୍ଞା ମାନେ ଦେବାର ତକ୍। ଟିକେ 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 କମିଗଲା, କମିଗଲା, କମିଗଲା ଜୋରରେ।
ପଣ୍ଡା ଆଜ୍ଞା, ମିଶ୍ର ଆଜ୍ଞା, ଆମର ସମ୍ପାଦକ ଆଜ୍ଞା ଏବେ ଦଉଛନ୍ ଗୋଲ୍ଡ ମେଡାଲ। ଏବେ ସମ୍ପାଦକ ଆଜ୍ଞା 2 ନମ୍ବରଟି ଅଛନ୍, ଏଇଟା ଆମର ସତ୍ୟାନନ୍ଦ ଗୁରୁଜୀଙ୍କର ଝିଅ। ହଁ, ଯାହା ବି ହଉ, ତୃତୀୟ ସ୍ଥାନ ସତ୍ୟାନନ୍ଦ ଭାଇ, ପ୍ରଦୀପ ଭାଇ ନହେଲେ ପ୍ରଦୀପ ଭାଇ ଦଉଛନ୍ ଚିନ୍ମୟୀ ସାହୁଙ୍କୁ। ଏବେ ସମସ୍ତେ ରାଜୁ ଭାଇ।